ଚଳିତ ବିଶ୍ୱକପରେ ହିଁ ସଚିନଙ୍କ ଦିନିକିଆ ଶତକ ରେକର୍ଡ ଭାଙ୍ଗିବେ ବିରାଟ କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକରୁ ମାତ୍ର 5 ରନରୁ ବଞ୍ଚିତ ହୋଇଥିବା ବିରାଟ କୋହଲି ଖୁବଶୀଘ୍ର ନିଜର 50ତମ ଶତକ ପୂରା କରିବେ। ଏ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କର। ଆସନ୍ତା 5 ନଭେମ୍ବରରେ କୋହଲି ଦିନିକିଆରେ 50ତମ ଶତକ ହାସଲ କରିବେ ବୋଲି କହିଛନ୍ତି ସୁନୀଲ। ଫ୍ୟାନ୍ସମାନେ ଚିୟରଅପ୍ କରିବେ। ଜନ୍ମଦିନରେ ଜଣେ ଖେଳାଳିଙ୍କ ପାଇଁ ଏହାଠୁ ଭଲ ସୁଯୋଗ କ'ଣ ବା ହୋଇପାରେ। ଜନ୍ମଦିନରେ 50ତମ ଦିନିକିଆ ଶତକ ହାସଲ କଲେ ସଚିନ ଶତକ ରେକର୍ଡ ଭାଙ୍ଗିବ। ଏବେ କୋହଲି 48ଟି ଶତକ ହାସଲ କରିଛନ୍ତି। ସଚିନଙ୍କ ରେକର୍ଡର ସମକକ୍ଷ ହେବାକୁ କୋହଲିଙ୍କୁ ଗୋଟିଏ ଶତକ ଆବଶ୍ୟକ ଥିଲା ବେଳେ ସଚିନଙ୍କ ରେକର୍ଡ ଭାଙ୍ଗିବାକୁ ଦୁଇଟି ଶତକର ଆବଶ୍ୟକ ରହିଛି। ସୁନୀଲଙ୍କ ଭବିଷ୍ୟବାଣୀ ଅନୁଯାୟୀ ବିରାଟ କୋହଲି ଆଗାମୀ ତିନୋଟି ମ୍ୟାଚରୁ ଦୁଇଟି ଶତକ ହାସଲ କରିବେ। କେବଳ ଦିନିକିଆରେ ସଚିନଙ୍କ ଶତକ ରେକର୍ଡ ଭାଙ୍ଗିବା ପାଇଁ ବିରାଟଙ୍କ ନିକଟରେ ସୁଯୋଗ ରହିଛି। କାରଣ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ସଚିନ 100 ଶତକ ହାସଲ କରିଛନ୍ତି। ଯେଉଁ ରେକର୍ଡଠାରୁ ବହୁତ ପଛରେ ଅଛନ୍ତି କୋହଲି। ଚଳିତ ବିଶ୍ୱକପରେ କୋହଲି ଦମଦାର ଫର୍ମରେ ଅଛନ୍ତି। ପାଞ୍ଚଟି ମ୍ୟାଚରୁ ଗୋଟିଏ ଶତକ ଓ ତିନୋଟି ଅର୍ଦ୍ଧଶତକ ବଳରେ କୋହଲି 354 ରନ କରିଛନ୍ତି। ଚଳିତ ବିଶ୍ୱକପରେ କୋହଲି ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ଆସନ୍ତା 29ରେ ଇଂଲଣ୍ଡ ବିପକ୍ଷ ମ୍ୟାଚରେ କୋହଲିଙ୍କ ବ୍ୟାଟରୁ ପୁଣି ଥରେ ବଡ଼ ସ୍କୋର ଦେଖିବାକୁ ଆଶାବାଦୀ ଅଛନ୍ତି କ୍ରିକେଟ ପ୍ରେମୀ। 2ରେ ଶ୍ରୀଲଙ୍କା ଓ 5ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ କୋହଲି ନିଜର ଦିନିକିଆ କ୍ୟାରିୟରରେ 50ତମ ଶତକ ହାସଲ କରି ସଚିନଙ୍କ ରେକର୍ଡ ଭାଙ୍ଗିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ଗାଭାସ୍କର ସୁନୀଲ।